ଏତେ ରାତ୍ରରେ ହରି ରାଜା ଦଶରଥ ହେଲେ ସ୍ଵର୍ଗପ୍ରାପ୍ତ ହି 14 ବରଷ। ଦଶରଥ ହେଲେ ସ୍ଵର୍ଗପ୍ରାପ୍ତ 14 ବରଷ। ଆଶ୍ଚର୍ଯ୍ୟ ପୃଥିବୀ ଆଜ ତାଙ୍କ ପ୍ରଭା ଦେଖାଦେଲା। କାହିଁ ପାଇଁ, କାହିଁ ପାଇଁ, କାହିଁ ପାଇଁ ରାତ୍ରରେ ଆସି ଅଛ କି କାର୍ଯ୍ୟ ଏଠାରେ? ଚିନ୍ତା କରିଅଛି ପ୍ରଭୁ। ସପ୍ତ ତଳ ଉଚି ଗଡ଼, ସପ୍ତ ତଳ ଉଚି ଗଡ଼ କରିବି ନିର୍ମାଣ। ତାର ମଧ୍ୟେ ସୁଖୀ ଥିବ, ତାର ମଧ୍ୟେ ସୁଖୀ ଥିବ ଭାଇକୁ ଘେନିଣ ପ୍ରଭୁ। ହିଲା ଯମ ଘେରାଇ ଗଡ଼ କରିବି ନିର୍ମାଣ। ଲଞ୍ଜମ ଘେରାଇ ଗଡ଼ କରିବି ନିର୍ମାଣ। ଦେଖିବି କିପରି ନେବ ସେ, ଦେଖିବି କିପରି ନେବ ସେ ମହିରାବଣ ପ୍ରଭୁ, ସେ ମହିରାବଣ। ଦିଗେ ଜଗାଇବି ସର୍ବ ବୀର। ଚାରିଦିଗେ ଜଗାଇବି ସର୍ବ ବୀର। ଫେରା ରହିଥିବି ମାତ୍ର ଭକ୍ତ ବିଭୀଷଣ। ସପ୍ତ ତାଳ ଉଚେ ଗଡ଼ କରିବି ନିର୍ମାଣ। ସପ୍ତ ତାଳ ଉଚେ ଗଡ଼ କରିବି ନିର୍ମାଣ। ଜୟ ଶ୍ରୀରାମ। ଶିବ କହି ଆଜ ରାତ୍ର, ଶିବ କହି ଆଜ ରାତ୍ର, ପାହିଯିବ ଜାଣ ମୋ ପ୍ରଭୁ, ପାହିଯିବ ଜାଣ। ଜୟ ଶ୍ରୀରାମ। ପ୍ରଭୁ, ତୁମେ ପରା ପିଣ୍ଡ ହେଲେ ମୁଁ ତୁମର ପ୍ରାଣ ପ୍ରଭୁ। ତୁମକୁ ଛାଡ଼ି, ତୁମକୁ ଛାଡ଼ି ଏ ପ୍ରାଣ କଣ ବଞ୍ଚି ପାରିବ ପ୍ରଭୁ? ତୁମର କିଛି ହେବ ନାହିଁ। ଆରେ, ଯେଉଁ ପର୍ଯ୍ୟନ୍ତ ଏଇ ଦାସ ଅଛି ତୁମ ପାଶେ, ତୁମର କୌଣସି ଚିନ୍ତା ନାହିଁ ପ୍ରଭୁ। ତୁମକୁ ମୋର ଲାଞ୍ଜର ବେଢ଼ାରେ ରଖିବି ମୁଁ ସୁରକ୍ଷିତରେ ପ୍ରଭୁ। ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏବେ ମୋର ନିଜର ଲଞ୍ଜରେ ଗଡ଼ ମୁହିଁ କରୁଛି ବିସ୍ତାର। ହଉ, ତାର ମଧ୍ୟରେ ସୁଖେ ଥାଅ ମୋର ସ୍ନେହର ଠାକୁର ଲକ୍ଷ୍ମଣକୁ ନେଇ ପ୍ରଭୁ। ମୁଁ ତୁମ୍ଭର ସୁରକ୍ଷିତ ଦେବି।
ଏବେ ନିଶ୍ଚିନ୍ତରେ କରନ୍ତୁ ଶୟନ ପ୍ରଭୁ। ଆଉ ଦେଖିବି, ଦେଖିବି କିପରି ସେଇ ନବ ନୀରଜ ପାପିଷ୍ଠ ମହିରାବଣ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ। ଆସନ୍ତୁ ରଘୁନନ୍ଦନ, ରାତ୍ର ଏବେ ପ୍ରଥମ ପ୍ରହର। ଏବେ ନିଶ୍ଚିନ୍ତରେ ଗଡ଼ରେ ତୁମେ କରିବ ଶୟନ ପ୍ରଭୁ। ଶୁଣ ସର୍ବବୀରମାନେ, ଚାରିଦିଗେ ଜଗିଥିବ ହୋଇ ସାବଧାନେ, ତିଳେ ନ ଛାଡ଼ିବ କାହାରିକୁ ଗଡ଼ର ମଧ୍ୟକୁ।
ନିଶ୍ଚିନ୍ତ ମାରୁତି।
ହେ ସଖା ଲଙ୍କପତି।
ମାରୁତି।
ଆପଣ ନିଶ୍ଚିନ୍ତରେ, ଆପଣ ନିଶ୍ଚିନ୍ତରେ ଲଙ୍କରେ ଗଡ଼ ମଧ୍ୟରେ ଦିଅନ୍ତୁ ପ୍ରହର।
ଠିକ ଅଛି ମାରୁତି। ରାତ୍ର ହୁଏ ପ୍ରଥମ ପ୍ରହର, ଆଉ ଜଗିଥାଅ ଗଡ଼ ଦ୍ୱାର ହୋଇ ସାବଧାନ। ଏବେ ଆସୁଅଛି ମୁଇଁ।
ନିଜର ଲଞ୍ଜରି ଗଡ଼ କରଇ ନିର୍ମାଣ, ହି ଦେଖିବି କିପରି ନେବ ସେ ମହିରାବଣ। ନିଜର ଲାଞ୍ଜରେ ଗଡ଼ କରଇ ନିର୍ମାଣ, ଦେଖିବି କିପରି ନେବ ସେ ମହିରାବଣ। ଜୟ ଶ୍ରୀରାମ। ପ୍ରଭୁଙ୍କର ନାମ ଧରି ହୁଟେ, ପ୍ରଭୁଙ୍କର ନାମ ଧରି ପବନ ନନ୍ଦନ ହି ବିଶାଳ ଗଡ଼କୁ ସେହି କରଇ ନିର୍ମାଣ। ଜୟ ଶ୍ରୀରାମ। ସର୍ବବୀରମାନେ, ଏବେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଶୋଇଛନ୍ତି ନିଦ୍ରାବ୍ରତେ।
ହଁ ମାରୁତି।
କିନ୍ତୁ ଚାରିଦିଗେ ଜଗେଇଥିବ ସାବଧାନ ହୋଇ।
ନିଶ୍ଚିନ୍ତ ମାରୁତି।
କୌଣସି ରୂପରେ ଆସିପାରେ ସେଇ ପାପିଷ୍ଠ ମହିରାବଣ। ଚାଲନ୍ତୁ ସର୍ବବୀରମାନେ, ଘେରିଯାଅ ପ୍ରଭୁଙ୍କ ନିକଟେ।
ମାରୁତି। ହଁ ମାରୁତି।
ଆଉ ନିଜେ ରହିବି ମୋର ପ୍ରଭୁଙ୍କ ପାଶରେ। ଦେଖିବି ସେଇ ଚୋର ଲମ୍ପଟ ପାପିଷ୍ଠ ମହିରାବଣ କିପରି ନେବ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ହଁ ମାରୁତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, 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 ଶ୍ରୀରାମ।
ଭୀମ ପାତାଳ ଚଣ୍ଡୀ। ରେ ମୂର୍ଖ ଜଟାଧାରୀ, ଏହିବାରେ ତୋତେ କେହି ନ କରିବେ ରକ୍ଷା, କାରଣ ତୋର ମୃତ୍ୟୁ କାଳ ସମୟ ହେଲାଣି ନିକଟ। ଓହ, ହେଲାଣି ନିକଟ। ଯାଇ, ଯାଇ ଏବେ ଚଳିଯିବି ସେ ମୂର୍ଖ ନର ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ହଁ, ମୂର୍ଖ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ପାଶେ। ଏ ପିତାଙ୍କର ଆଜ୍ଞା ମାନି ସେ ମହିରାବଣ। ନିଜ ଗଡ଼ ଦ୍ୱାରେ ହେ ପାଶ ପ୍ରବେଶି ଶ୍ରୀରାମ ଲକ୍ଷ୍ମଣ ପାଶେ ଚଳିଲା।
ଏବେ ରାତ୍ର ହୁଏ, ଏବେ ରାତ୍ର ହୁଏ ପ୍ରଥମ ପ୍ରହର। ଯାଇଥିବି, ଜଗିଥିବି, ଜଗିଥିବି ଗଡ଼ ଦ୍ୱାର, ହୋଇ ସାବଧାନ। ହଁ, ହୋଇ ସାବଧାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏ କଣ, ଏ କଣ ଦେଖେ? ଆଗରେ ଗଡ଼ ଏକ ରହିଅଛି। କିଏ ସେ? କିଏ ସେ ମୋର ପଥେ ଗଡ଼ କରିଛି ନିର୍ମାଣ? ଆଉ ସେ ରାମ ଲକ୍ଷ୍ମଣ ଅଛନ୍ତି କେଉଁଠି? କିପରି ଜାଣିବି ତାଙ୍କରି ସନ୍ଧାନ? ନାଇଁ, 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 ନିଶ୍ଚିନ୍ତ ଚଳିଯିବି ମୁହିଁ ସେ ଗଡ଼ର ପାଶକୁ। ହଁ, ନିଶ୍ଚିନ୍ତ ଚଳିଯିବି ସେହି ଗଡ଼ର ପାଶକୁ। ଏ ତ ସେ ଛାର ମର୍କଟ। ଏ ନାଇଁ ରେ ମର୍କଟ, ଏହିବାରେ ନେଇଯିବି ମୁହିଁ ଦଶରଥ ରୂପ। ହଁ, ପିତା ଦଶରଥ ରୂପ। ନିଶ୍ଚିନ୍ତ ଦଶରଥ ରୂପେ ଗଡ଼ ମଧ୍ୟେ କରିବି ପ୍ରବେଶ, ଆଉ ଚୋରାଇ ଆଣିବି ସେ ମୂର୍ଖ ଶ୍ରୀରାମ ଲକ୍ଷ୍ମଣ। ଦଶରଥ ରୂପକୁ ସେ କରଇ ଧାରଣ, ନିଶ୍ଚିନ୍ତ ଗଡ଼ ପାଶରେ ମିଳିଲା ଯେ ଜାଣ। ଦଶରଥ ରୂପକୁ ସେ କରିଣ ଧାରଣ, ଗଡ଼ ପାଶେ ଚଢ଼ିଗଲା ସେ ମହିରାବଣ। ରାତ୍ର ଏବେ ଭୋଗ ହୁଏ ପ୍ରଥମ ପ୍ରହର, ପ୍ରଥମ ପ୍ରହରେ ନେବି ଶ୍ରୀରାମ ଦେବ। ଏହିପରି ମନେ ଚିନ୍ତି ସେ ମହିରାବଣ ଗଡ଼ ମଧ୍ୟେ ଚଳି ଯାନ୍ତେ ହୋଇତ।
କିଏ? କିଏ ତୁମ୍ଭେ? କିଏ ତୁମ୍ଭେ? ଏତେ ରାତ୍ର ମଧ୍ୟରେ ଏଇ ଗଡ଼ ମଧ୍ୟରେ କରୁଛ ପ୍ରବେଶ। କିଏ? କିଏ ତୁମ୍ଭେ? ତୁମ୍ଭର ନାମ କରନ୍ତୁ ପ୍ରକାଶ।
ଶୁଣ ବାବା ମାରୁତି, ମୁଁ ଅଯୋଧ୍ୟାର ରାଜା ଦଶରଥ।
ହେଲେ କାହିଁ ପାଇଁ ଏତେ ରାତ୍ରରେ ଏ ଗଡ଼ ମଧ୍ୟରେ କରୁଛ ପ୍ରବେଶ? କୁହ, କି କାରଣେ ଆସିଅଛ ଏହି ଗଡ଼ର ମଧ୍ୟକୁ?
ମୋର ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ମୋର ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସିଏ ମୋ ଧନ ଜୀବ ଜୀବନ, ସିଏ ମୋ ଧନ ଜୀବ ଜୀବନ, ଧରିବେ କୋଳରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ଓ, ତାହେଲେ ତୁମ୍ଭେ ଅଯୋଧ୍ୟାର ରାଜା ଦଶରଥ ଆସିଅଛ ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ ଦେଖିବା ପାଇଁ।
ଶିବ କହଇ ଶ୍ରବଣ ମାରି ଭୋଗୁଛି କଷ୍ଟରେ। କୈକେୟୀ ମୋର ପାଞ୍ଚିଲା କୂଟ, କୈକେୟୀ ମୋର ପାଞ୍ଚିଲା କୂଟ, ଆସିଲେ ବନରେ। ମୋର ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ତାହେଲେ ତୁମେ ତୁମ୍ଭର ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ ଦେଖିବାକୁ ଚାହୁଁଛ ନା?
ହଁ ପୁତ୍ର ମାରୁତି।
କିନ୍ତୁ ଏତେ ରାତ୍ରରେ? ହରି ରାଜା ଦଶରଥ ହେଲେ ସ୍ଵର୍ଗପ୍ରାପ୍ତ ହି 14 ବରଷ। ରାଜା ଦଶରଥ ହେଲେ ସ୍ଵର୍ଗପ୍ରାପ୍ତ 14 ବରଷ। ଆଶ୍ଚର୍ଯ୍ୟ ପୃଥିବୀ ଆଜ ତାଙ୍କ ପ୍ରଭା ଦେଖାଦେଲା। କାହିଁ ପାଇଁ, କାହିଁ ପାଇଁ, କାହିଁ ପାଇଁ ରାତ୍ରରେ ଆସିଅଛ କି କାର୍ଯ୍ୟ ଏଠାରେ? ଠିକ ଅଛି, ଯଦି ତୁମ୍ଭର ପୁତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ ଦେଖିବାକୁ ଚାହୁଁଛ,
ହଁ ପୁତ୍ର ମାରୁତି।
ଏଇ ତ ଆସୁଛନ୍ତି ସଖା ବିଭୀଷଣ। ତାଙ୍କରି ଆଦେଶ କ୍ରମେ ଛାଡ଼ିଦେବି ଗଡ଼ର ମଧ୍ୟକୁ, ଆଉ ଆନନ୍ଦରେ ଦେଖି, ଆନନ୍ଦରେ ଦେଖିଯିବ ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାୟାଭୀ ଭାବିଥିଲା ରାଜା ଦଶରଥ ରୂପରୀ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସେ ନେବରେ ଚୋରାଇ। ନାହିଁ ରେ ମୂର୍ଖ, ରେ ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଛାର ମାୟାଭୀ ରାକ୍ଷସ କି କରିବ ମୋର? ଜୟ ଶ୍ରୀରାମ।
ସାବଧାନ, ହୁସିଆର, ସାବଧାନ, ହୁସିଆର।
এই ଅନ୍ଧକାରମୟରେ ମୋର ଲଙ୍କପତି ଗଡ଼ର ମଧ୍ୟରେ ଦେଉଛନ୍ତି ପ୍ରହର। ତାଙ୍କର ଆସିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ମାରୁତି।
ଲଙ୍କପତି।
ମାରୁତି, ରାତ୍ର ହୁଏ ଦ୍ୱିତୀୟ ପ୍ରହର। କିଏ ଆସିଥିଲା ପ୍ରଥମ ପ୍ରହର, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଆଉ କିଏ ଆସିବ ଲଙ୍କପତି?
ମାରୁତି।
ସେହି ଚୋର ଲମ୍ପଟ ପାପିଷ୍ଠ ମହିରାବଣ ଆସିଥିଲେ ରାଜା ଦଶରଥ ରୂପେ।
ଏ କଣ କହୁଛୁ ମାରୁତି?
ହଁ, ମୁଁ ସତ୍ୟ କହୁଛି ଲଙ୍କପତି। ତୁମ ଆସିବାର ମୁହିଁ କରିଲି ପ୍ରକାଶ। ଏବେ ସେଇ ମାୟାଭୀ ପଳାଇ ନ କଲା।
ଏବେ ଶୁଣ ମାରୁତି।
କୁହନ୍ତୁ ଲଙ୍କପତି।
ରାତ୍ର ହୁଏ ଦ୍ୱିତୀୟ ପ୍ରହର, ଜଗିଥାଉ ଗଡ଼ ଦ୍ୱାର, ହୋଇ ସାବଧାନ। ଏବେ ଆସୁଅଛି ମୁଇଁ।
ତୁମେ ଯାଆନ୍ତୁ ଲଙ୍କପତି।
ଠିକ ଅଛି ମାରୁତି।
ମୁଁ ନିଶ୍ଚିନ୍ତରେ ଜଗିଛି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା, ଜୟ ସୀତା।